ଦର୍ଶକ ବନ୍ଧୁ, ଶେଷରେ ବହୁ ଛକା ପଞ୍ଜା ପରେ ପାକିସ୍ତାନର ବିରୋଧୀ ଦଳ ନେତା ଶାହବାଜ ଶରୀଫ ଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ପାକିସ୍ତାନର ତୃତୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ନବାଜ ଶରୀଫଙ୍କର ବଡ଼ ଭାଇ ତଥା 70 ବର୍ଷୀୟ ଶାହବାଜ ଶରୀଫ ନୂଆ ଶାସନ ମୁଖ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ଅନ୍ୟପକ୍ଷରେ ଇମ୍ରାନ ଖାନଙ୍କର ଦଳ ପାକିସ୍ତାନ ତେହରିକ ଇ ଇନସାଫ ଅର୍ଥାତ୍ ପିଟିଆଇ ଦଳ ପକ୍ଷରୁ ପ୍ରାର୍ଥୀ ଭାବରେ ଶାହ ମହମ୍ମଦ କୁରେସିଙ୍କର ନାମ ଚୟନ କରାଯାଇଥିଲା। ହେଲେ ଇମ୍ରାନଙ୍କର ଦଳ ପିଟିଆଇର ଅଧିକାଂଶ ସଦସ୍ୟ ପାକିସ୍ତାନ ସଂସଦରୁ ଇସ୍ତଫା ପ୍ରଦାନ କରିଥିଲେ, ଯାହାଫଳରେ ଶାହ ମହମ୍ମଦ କୁରେସି ପ୍ରତିଦ୍ୱନ୍ଦିତା କରିବାର ବାଟ ସବୁ ବନ୍ଦ ହୋଇଯାଇଥିଲା। ଗତ ଶନିବାର ଦିନ ଇମ୍ରାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଭୋଟ ଆଗତ ହୋଇଥିଲା। ଏହି ଫ୍ଲୋର ଟେଷ୍ଟରେ ଇମ୍ରାନଙ୍କ ବିପକ୍ଷରେ ସର୍ବାଧିକ ଭୋଟ ଦିଆଯାଇଥିଲା। ପାକିସ୍ତାନ ସଂସଦରେ ହୋଇଥିବା ଭୋଟ ଗ୍ରହଣରେ ଇମ୍ରାନଙ୍କ ବିରୁଦ୍ଧରେ 174 ଜଣ ସଦସ୍ୟ ମତ ଦେଇଥିଲେ। ପାକିସ୍ତାନ ସଂସଦର ବାଚସ୍ପତି ପଦରୁ ଅସିଦ କ୍ୱାସି ଇସ୍ତଫା ଦେବା ପରେ ଆୟଜ ସିଦ୍ଦିକି ଗୃହର କାମଚଳା ବାଚସ୍ପତି ଭାବରେ ଅଧ୍ୟକ୍ଷତା କରିଥିଲେ। ଏଥିପାଇଁ ଏକ କମିଟି ଗଠନ ହୋଇ ସିଦ୍ଦିକଙ୍କ ନାମ ଚୟନ କରାଯାଇଥିଲା। ଅବିଶ୍ୱାସ ଭୋଟ ସପକ୍ଷରେ 174 ଜଣ ସଦସ୍ୟ ମତଦାନ ମଧ୍ୟ କରିଥିଲେ। ଫଳରେ ଇମ୍ରାନଙ୍କ ବିରୁଦ୍ଧରେ ବହୁମତ ଆସିବା ପରେ ତାଙ୍କର ପ୍ରଧାନମନ୍ତ୍ରୀ ପଦ ଏକ ପ୍ରକାରର ଚାଲିଯାଇଥିଲା। ଭୋଟ ଗ୍ରହଣ କରିସାରିବା ପରେ ସିଦ୍ଦିକି ଏହି ଘୋଷଣା କରିଥିଲେ। ଏହାପରେ ବିରୋଧୀ ଦଳ ନେତା ଶାହବାଜ ଶରୀଫ ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ହୋଇଛନ୍ତି। ଅନାସ୍ଥା ଭୋଟରେ ହାରି ପାକ୍ର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗାଦିଚ୍ୟୁତ ହେବା ପରେ ପାକିସ୍ତାନର ମଙ୍ଗ ଧରିଛନ୍ତି ଶାହବାଜ ଶରୀଫ। ବିରୋଧୀ ଦଳ ନେତା ଶାହବାଜ ଶରୀଫ ହେଉଛନ୍ତି ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ସେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପାର୍ଟିର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ଶାହବାଜ ଶରୀଫ ହେଉଛନ୍ତି ପାକିସ୍ତାନର ତୃତୀୟ ପ୍ରଧାନମନ୍ତ୍ରୀ ହୋଇଥିବା ନବାଜ ଶରୀଫଙ୍କର ସାନ ଭାଇ। ସେ 1990 ମସିହାରେ ପ୍ରଥମ ଥର ପାଇଁ ନ୍ୟାସନାଲ ଆସେମ୍ବଲିକୁ ନିର୍ବାଚିତ ମଧ୍ୟ ହୋଇଥିଲେ। ତେବେ 1999 ମସିହାରେ ପାକିସ୍ତାନର ଶାସନ ଭାର ସେନା ନେବା ପରେ ଶାହବାଜ ଏବଂ ନବାଜ ସାଉଦି ଆରବ ପଳାଇ ଯାଇଥିଲେ। ଶାହବାଜ ଶରୀଫଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିଥିଲା। ସେ 2007 ମସିହାରେ ଶାହବାଜ ପାକିସ୍ତାନକୁ ମଧ୍ୟ ଫେରି ଆସିଥିଲେ। ତେବେ 2017 ମସିହାରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପାର୍ଟିର ସେ ଅଧ୍ୟକ୍ଷ ହୋଇଥିଲେ। ଏହା ସହିତ ପାକିସ୍ତାନର ପଞ୍ଜାବ ପ୍ରଦେଶର ସେ ତୃତୀୟ ଥର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଶାହବାଜ ଦେଶର 23ତମ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହେବା ପରେ ଶାହବାଜ କହିଛନ୍ତି ଯେ ଆଜି ପାକିସ୍ତାନକୁ ଭଗବାନ ବଞ୍ଚାଇଦେଲେ। ଦେଶର 22 କୋଟି ଲୋକଙ୍କୁ ଉଦ୍ଧାର କରିଛନ୍ତି ଭଗବାନ। ପ୍ରଥମ ଥର ପାଇଁ ପାକିସ୍ତାନ ସଂସଦରେ ଅନାସ୍ଥା ଭୋଟ ସଫଳତାର ସହିତ ପାରିତ ହୋଇଛି। ଆଗକୁ ଦେଶବାସୀ ଏହି ଦିନକୁ ଖୁସିର ସହିତ ପାଳନ ନିଶ୍ଚୟ କରିବେ। ତେବେ ଏହା ପୂର୍ବରୁ ବିରୋଧୀ ଦଳଙ୍କ ସହିତ ବସିବାକୁ ମନା କରିଦେଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କୌଣସି ମଧ୍ୟ ପରିସ୍ଥିତିରେ ଆମେ ଏହି ସଂସଦରେ ବସିବୁ ନାହିଁ, ଏହି ଚୋରମାନଙ୍କ ସହିତ ସଂସଦରେ ବସି ଭୋଟ ବି ଦେବୁ ନାହିଁ ବୋଲି ମନ୍ତବ୍ୟ ଦେଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେ ଆହୁରି ମଧ୍ୟ କହିଥିଲେ, ଯେଉଁ ବ୍ୟକ୍ତିଙ୍କ ଉପରେ 16 ବିଲିୟନ ଏବଂ 8 ବିଲିୟନ ଟଙ୍କାର ଦୁର୍ନୀତି ମାମଲା ରହିଛି, ସେ ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ଏହି ଦେଶ ପାଇଁ ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ବିଷୟ ଅଟେ। ଏଥିପାଇଁ ତେହରିକ ଇ ଇନସାଫ ଅର୍ଥାତ୍ ପିଟିଆଇର ସମସ୍ତ ସଦସ୍ୟମାନେ ଇସ୍ତଫା ଦେବା ସହିତ ଏହି ନିର୍ବାଚନକୁ ବର୍ଜନ କରୁଛନ୍ତି। ଉଲ୍ଲେଖଯୋଗ୍ୟ, ଅନାସ୍ଥା ଭୋଟରେ ସରକାର ପରାଜିତ ହେବା ପରେ ଇମ୍ରାନଙ୍କର ପ୍ରାୟ 3.5 ବର୍ଷ ଶାସନର ଅନ୍ତ ଘଟିଥିଲା। ପାକିସ୍ତାନର 75 ବର୍ଷ ଇତିହାସରେ ଇମ୍ରାନ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି ଅନାସ୍ଥା ଭୋଟରେ ହାରିକି ନିଜର ପଦଚ୍ୟୁତ ହୋଇଛନ୍ତି। 342 ଜଣ ସଦସ୍ୟ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ 174 ଜଣ ଅନାସ୍ଥା ସପକ୍ଷରେ ଭୋଟ ଦେଇଥିଲେ। ତେବେ ଇମ୍ରାନଙ୍କର ପାକିସ୍ତାନ ତେହରିକ ଇନସାଫ ଅର୍ଥାତ୍ ପିଟିଆଇ ଦଳ ଭୋଟିଂ ବେଳେ ସଂସଦରେ ଅନୁପସ୍ଥିତ ଥିଲେ। ଶାହବାଜ ଶରୀଫ ସେ କିଏ ଅଟନ୍ତି? ହଁ, ଶାହବାଜ ଶରୀଫ 2018 ଅଗଷ୍ଟ 13 ତାରିଖରୁ ନ୍ୟାସନାଲ ଆସେମ୍ବଲିର ସଦସ୍ୟ ଭାବରେ ଉପସ୍ଥାପିତ ଅଛନ୍ତି। ସେ ବିରୋଧୀ ଦଳ ନେତା ମଧ୍ୟ ଅଟନ୍ତି। ଏହା ପୂର୍ବରୁ ଶାହବାଜ ପଞ୍ଜାବର ତୃତୀୟ ଥର ମୁଖ୍ୟମନ୍ତ୍ରୀ ଥିଲେ। ସେ ସର୍ବାଧିକ ସମୟ ପର୍ଯ୍ୟନ୍ତ ପଞ୍ଜାବର ମୁଖ୍ୟମନ୍ତ୍ରୀ ରହିଥିଲେ। ସେ ଏବେ ପିଏମ୍ଏଲ୍ଏନ୍ର ଅଧ୍ୟକ୍ଷ ଅଛନ୍ତି। 1951 ମସିହା ସେପ୍ଟେମ୍ବର 23 ତାରିଖରେ ଲାହୋରରେ ଜନ୍ମଗ୍ରହଣ କରିଥିଲେ ଶାହବାଜ। ତାଙ୍କର ବାପା ମହମ୍ମଦ ଶରୀଫ ଜଣେ ବ୍ୟବସାୟୀ ଥିଲେ। ପ୍ରଥମେ ତାଙ୍କ ପରିବାର ଅମୃତସରରେ ରହୁଥିଲେ। 1947 ମସିହାରେ ଭାରତ ବିଭାଜନ ହୋଇ ପାକିସ୍ତାନ ଗଠନ ହେବା ପରେ ସେମାନେ ଲାହୋରକୁ ଚାଲି ଆସିଥିଲେ। ଶାହବାଜଙ୍କର ଦୁଇ ବଡ଼ ଭାଇ ଅବାସ ଏବଂ ନୱାଜ ଶରୀଫ। ଶାହବାଜ ନୱାଜଙ୍କଠାରୁ ଅଧିକ ଧନୀ ବୋଲି କୁହାଯାଉଛି।
ସେ 80 ଦଶକରେ ରାଜନୀତିରେ ସାମିଲ ହୋଇ 1988ରେ ଲାହୋରରୁ ପ୍ରଥମ ନିର୍ବାଚନ ଜିତିଥିଲେ। 1997 ନିର୍ବାଚନରେ ପିଏମ୍ଏଲ୍ଏନ୍ ଟିକେଟରୁ ବିଜୟୀ ହୋଇ ପ୍ରଥମ ଥର ପାଇଁ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। 1999 ମସିହାରେ ସେନା କ୍ଷମତା ଅକ୍ତିଆର କରିବାରୁ ଶାହବାଜଙ୍କ ପରିବାର ଦେଶ ଛାଡ଼ି ଦୁବାଇକୁ ପଳାଇଯାଇଥିଲେ। ତେବେ 2020 ସେପ୍ଟେମ୍ବରରେ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ପାକିସ୍ତାନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଦେଖାଯିବ ପାକିସ୍ତାନର ବର୍ତ୍ତମାନ ଅବସ୍ଥା କେଉଁ ଆଡ଼କୁ ଗତି କରୁଛି ଆଉ ଏହି ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଆସିବା ପରେ ପାକିସ୍ତାନ ଆଉ ଭାରତ ମଧ୍ୟରେ ସମ୍ପର୍କ କେମିତି ରହୁଛି। ସମୟ କହିବ ଆଗକୁ ପାକିସ୍ତାନ ଏବଂ ଭାରତର କିପରି ରହିବ ସମ୍ପର୍କ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।